କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାଲାସୀ ଗ୍ରାମ ପଞ୍ଚାୟତ ଅଧୀନ ମଶାଣିବନ୍ଧ ରାସ୍ତାକୁ ରବିବାରଠାରୁ ବନ୍ଦ କରିବାକୁ ନେଇ ଉଠିଛି ବିବାଦ। ମଶାଣିବନ୍ଧଠାରୁ କେସିଙ୍ଗାକୁ ଯାଉଥିବା ଅଣ୍ଡରଗ୍ରାଉଣ୍ଡ ରାସ୍ତାକୁ ଠିକାଦାର ପକ୍ଷରୁ ବନ୍ଦ କରାଯାଇଛି। ଉକ୍ତ ରାସ୍ତା ଦେଇ ସ୍ଥାନୀୟ ଗ୍ରାମର ଶହ ଶହ ଲୋକେ ବଂଶାନୁକ୍ରମିକ ଭାବେ ଯିବା ଆସିବା କରୁଥିଲେ। କିନ୍ତୁ ହଠାତ୍ କାଣ୍ଡେଲ ରେଲୱେ ଠିକାଦାର ଉକ୍ତ ରାସ୍ତାକୁ କାମ ବାହାନାରେ ଲୋକମାନଙ୍କ ଯିବା ଆସିବାକୁ ମନା କରିଥିଲେ, ଯାହାକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତା କାମକୁ ବିରୋଧ କରାଯାଇଥିଲା। ଏଥିସହ ଉକ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ଠିକାଦାରଙ୍କ ପକ୍ଷରୁ ଓଲଟା ଧମକ ଦିଆଯାଇଛି। ଉକ୍ତ ରାସ୍ତାକୁ ଯଦି ଆଗାମୀ ଦିନରେ ବନ୍ଦ କରାଯାଏ, ତେବେ ରାସ୍ତାରୋକ କରାଯିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏଥିରେ ବୃନ୍ଦାବନ ସାହୁ, ଦିଶୁ ସାହୁ, ଦୁଇ ମାଝୀ, ବଶିଷ୍ଠ ସାହୁ, ସନାତନ ସାହୁ, ଜଳଧର ସାହୁ, ଅଚ୍ୟୁତ ମାଝୀ ଓ ଭରିଆ ମଣ୍ଡଳ ପ୍ରମୁଖ ସାମିଲ ଥିଲେ।
ମଶାଣି ବନ୍ଧରୁ କାଣ୍ଡେଲ ଯିବା ରାସ୍ତା କି ସିଂହା ଯିବା ରାସ୍ତା ବନ୍ଦ ହେଇଯାଇଛି, ରେଲବାଇ ବନ୍ଦ କରିଦେଇଛେ। ଆମେ ଏବେ ଗାଁ ବାଲେ ଯିବା ଲାଗି ଆମର ଲାଗି ରାସ୍ତା ନାହିଁ। ଯଦି ଏବେ ଗାଁ ବାଲେ ଆମେ ଏଇଟା ଷ୍ଟ୍ରାଇକ୍ କରିଛୁ, ଆଗେ ଆମର ରାସ୍ତା ହଉ, ତାପରେ ରେଲବାଇ ରାସ୍ତା କର କି ନାଇଁ କର ସେଟା ପଛର କଥା। ପହିଲେ ଆମର ରାସ୍ତା ହଉ, ତାପରେ ଆମର ରାସ୍ତା ନାଇଁ ହେବା ତ ଆମେ ଇନ କାମ କରେ ନାଇଁ ଦଉ, ଏନ୍ତା ଗୋଲମାଲ କର୍ମୁ ଆମ ଗାଁ ବାସିନ୍ଦା ସମସ୍ତେ।
ଆମର ଯିବା ଆସିବା ରାସ୍ତା ବନାଯାଉ।
ରେଲୱେ ସରକାର ନେଇ କରି ଆମକେ ରାସ୍ତା ବହୁତ ଅସୁବିଧା କରିଦିଛନ୍। ଆମେ 3 ମାସ ହେଇଗଲା ଆଜ୍ଞା, ହଲ୍ ଗାଡ଼ି ନେବାରଟା ନିଜେ ସାଇକେଲ ଧରିକରି ଯିବାରଟା ବି ଆଜିଠାରୁ ପୁରା ବନ୍ଦ କରିଦିଛନ୍ ସେ ରାସ୍ତା। ସେଥିର୍ଲାଗି କଲେକ୍ଟର ଆପଣକେ ଅଭିଯୋଗ କରି ଆମେ ଆପତ୍ତି କରି ନମସ୍କାର କରି କହୁଛୁ ପ୍ରଭୁ, ରେଲୱେ ସରକାରକେ ବି କହୁଛୁ ଯେ ଆପଣ ଇନକ୍ୱାରି କରି ଆସନ୍। ଭିତରେ ଗେଠି ଭରି ଦେଇଛନ୍, ତାର ଉପରେ ସିମେଣ୍ଟ କଂକ୍ରିଟ କରୁଛନ୍। କେନ୍ତା ଅବସ୍ଥାରେ ସେ ଜିନିଷଟା କରାହଉଛେ ସେ ଜିନିଷ ଆପଣ ଚେକ୍ କରନ୍। ଆଜି 2 ବର୍ଷ ପରେ ଭାଙ୍ଗିଗଲେ ସରକାର ନେଇ ଆସେ, ଆମର ଗୁହାର ନେଇ ଶୁଣେ। ପାଣି ସେ ଜାଗାରେ ଯେନ୍ ବସିଛେ ସେ ପାଣି ଏବେ ଶୁଖାବାରଟା ସୁବିଧା କରବ ତ କର, ନାଇଁ କଲେ ଆମେ ସେ ଭିତରେ ଯାଇ ଆସ କରିପାରୁନାହିଁ।
କଳାହାଣ୍ଡି କେସିଙ୍ଗାରୁ ବିଜି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।